ଯେଉଁ ଫଟୋ ହେଉଛି, ଯେଉଁ ଗତକାଲି ବିଜୁ ଜନତା ଦଳର ଯେଉଁ ବାବୁ ଜଣକ, ଯିଏ ଲୋକସଭା ଭୁବନେଶ୍ୱର ହାରି ଲଢ଼ିକି ହାରିଥିଲେ, ସେ ବିରୋଧୀ ଦଳ ନେତାକୁ ଆହ୍ୱାନ ଦେଇଛନ୍ତି ଯେ ମୋ ହାବୁଡ଼େ ପଡ଼ିଲେ ସେ କ'ଣ ନାଇଁ କ'ଣ କରି ପକେଇଥାନ୍ତେ। ଏ ଫଟୋ ହେଉଛି ତାଙ୍କର, ଯେତେବେଳେ ସେ ପୋଲିସରେ ଚାକିରି କରିଥିଲେ, ଏ ଫଟୋ ହେଉଛି ତାର ପ୍ରମାଣପତ୍ର। 2012 ଆଜାଦ ମଇଦାନ ଯେଉଁ ରାୟଟ ହେଇଥିଲା, ସେ ରାୟଟରେ ଜଣେ ମୁସଲିମ ଯୁବକ ଅମର ଯବାନ ଜ୍ୟୋତିକୁ ଗୋଇଠା ମାରୁଥିଲା। ଏ ବା ଅରୂପ ପଟ୍ଟନାୟକ ସେଇ ଘଟଣାଠୁ 10 ମିଟର ଦୂରରେ ମାତ୍ର ଠିଆ ହେଇଥିଲେ। ଏ ନା ସେ ମୁସଲିମ ପିଲାକୁ ଧରି ପାରିଲେ ନା ଏ ଘଟଣାରେ କୌଣସି, ଏବଂ ମହାରାଷ୍ଟ୍ରରେ କେସ୍ ହେଲା ଏବଂ କୋର୍ଟ ମଧ୍ୟ ଭର୍ତ୍ସନା କରିଥିଲା ଅରୂପ ବାବୁଙ୍କୁ। ସେ ଅରୂପ ବାବୁ ଆଜି ଦେଖନ୍ତୁ, ଏବଂ ପରବର୍ତ୍ତୀ ସମୟରେ ଆପଣ ଜାଣିଥିବେ ବମ୍ବେରେ ଯେଉଁ ଗ୍ୟାଙ୍ଗଷ୍ଟାର ମାଫିଆ ଅଛନ୍ତି, ଏ ଅରୂପ ବାବୁ ଦାଉଦ ଇବ୍ରାହିମର ଗ୍ୟାଙ୍ଗଷ୍ଟାର ଲୋକକୁ କିଛି କହନ୍ତି ନାହିଁ। ଅପୋଜିଟ୍ ଗ୍ରୁପ ଯେଉଁ ଛୋଟା ରାଜନ ଥିଲେ, ଯେଉଁ ତାର ପିଲାକୁ ଧରନ୍ତି ଦାଉଦ ଇବ୍ରାହିମକୁ ସାହାଯ୍ୟ କରିବା ପାଇଁ। ଏବଂ ଆପଣ ଦେଖୁଥିବେ ହକି ୱାର୍ଲଡ କପରେ ବହୁତ ବଲିଉଡ ଷ୍ଟାର ଆସୁଛନ୍ତି, ଏ ଅରୂପ ବାବୁ ହେଉଛନ୍ତି ତାଙ୍କର ମିଡିଏଟର, ବହୁତ କମିଶନ ବି ଖାଆନ୍ତି। ତେଣୁ ଆଙ୍କ ବିଷୟରେ ବି ଟିକେ ଜାଣିବା ଦରକାର ଲୋକମାନେ।